ହ୍ୟାଲୋ ପିଲାମାନେ, welcome and welcome back to my channel. ମୁଁ ସୁଇଟି ତୁମମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ଯେମିତିକି ପୂର୍ବ ଭିଡ଼ିଓରେ ତୁମେମାନେ ଦେଖିଥିଲ, ହକି ଚାପ୍ଟରଟିକୁ ମୁଁ ବହୁତ ଭଲ ଭାବରେ ତୁମମାନଙ୍କ ସହିତ ସେୟାର କରିଥିଲି। ତ ଏ ଭିଡ଼ିଓରେ ମୁଁ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମ ସହିତ ଡିସ୍କସନ୍ କରିବି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ। ହେଲେ ପ୍ରଥମ ପ୍ରଶ୍ନରେ ରହିଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ତ ଏଠି କିଛି ପ୍ରଶ୍ନ ଦେଇଛି, ଯେଉଁଟା ତୁମକୁ ଆ ଭିତରୁ ଠିକ୍ ଲାଗୁଛି, ତୁମେ ସେଠି କ'ଣ ତାରା ଚିହ୍ନଟେ ଦେବ। ସ୍ୱାସ୍ଥ୍ୟ ହିଁ ସମ୍ପଦ। କାରଣ ସ୍ୱାସ୍ଥ୍ୟ ଠିକ୍ ଥିଲେ କ'ଣ ହେବ ନା ଆମେ ସୁନ୍ଦର ଦେଖାଯାଉ, ନା ଆମକୁ ସମସ୍ତେ ଭଲ ପାଆନ୍ତି, ନା ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମସ୍ତ ସମର୍ଥ ହେଉ, ନା ଆମେ ବହୁତ ଧନ ସମ୍ପତ୍ତି ପାଇଥାଉ। ତାହେଲେ ଏହାର ଉତ୍ତରଟି କ'ଣ ହେବ ନା ଆମେ ବିଭିନ୍ନ କାର୍ଯ୍ୟ କରିବାକୁ ସମର୍ଥ ହେଇଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲୋକମାନେ ମେଜର ଧ୍ୟାନଚାନ୍ଦଙ୍କୁ ହକିର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ, କାରଣ ଲୋକମାନେ ଧ୍ୟାନଚାନ୍ଦଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ହକି ବାଡ଼ିର ଅନନ୍ୟ ବୈଶିଷ୍ଟ୍ୟ ଥିଲା, ନା ହକିରେ ସେ ଚମକପ୍ରଦ ଖେଳ ଖେଳୁଥିଲେ। ଆଉ ଚତୁର୍ଥରେ କ'ଣ ଦେଇଛି? ସେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ। କାହିଁକି ନା ସେ ହକିରେ କ'ଣ ଚମକପ୍ରଦ ଖେଳ ଖେଳୁଥିଲେ। ଉକ୍ତ ଉତ୍ତର ଗୁଡ଼ିକ କାହିଁକି ବାଛିଲ, ତାହାର କାରଣ ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କର। ପ୍ରଥମ ଉତ୍ତରଟି ଆମେ କ'ଣ ବାଛିଥିଲେ ନା ସ୍ୱାସ୍ଥ୍ୟ ଭଲ ନଥିଲେ ମଣିଷ କୌଣସି କାମ ଠିକ୍ ଭାବରେ କରିପାରିବ ନାହିଁ। ତେଣୁ ଶାରୀରିକ ସାମର୍ଥ୍ୟ ପାଇଁ ସ୍ୱାସ୍ଥ୍ୟ ସବୁଠାରୁ ଜରୁରୀ। ଦ୍ୱିତୀୟ ପ୍ରଶ୍ନର ଉତ୍ତର କାହିଁକି ଆମେ ଏଇଟା ବାଛିଲେ ନା ଧ୍ୟାନଚାନ୍ଦଙ୍କ ବଲ୍ ଉପରେ ଏଭଳି ନିୟନ୍ତ୍ରଣ ଥିଲା ଯେ ମନେ ହେଉଥିଲା ସତେ ଯେପରି ସେ କୌଣସି ଯାଦୁ କରୁଛନ୍ତି। ତାଙ୍କର କ୍ରୀଡ଼ା ନୈପୁଣ୍ୟ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଆଉ ଚମକପ୍ରଦ ଥିଲା। ତାପରେ ପ୍ରଶ୍ନ ଦେଇଛି କ'ଣ ନା ପାଠରୁ କିଛି ମନୋନୀତ ଶବ୍ଦ ନିମ୍ନରେ ଦିଆଯାଇଛି। ନିଜ ଦଳରେ ଏହା ଉପରେ ଆଲୋଚନା କରି ସେଗୁଡ଼ିକର ଠିକ୍ ଅର୍ଥ ବା ବ୍ୟାଖ୍ୟା ସହିତ ଯୋଡ଼। ଏହା ପାଇଁ ଆବଶ୍ୟକ ପଡ଼ିଲେ ତୁମେ ଇଣ୍ଟରନେଟ୍, ଅଭିଧାନ ବା ଶିକ୍ଷକଙ୍କ ସହାୟତା ମଧ୍ୟ ନେଇପାରିବ। ତାହେଲେ ଏଠି କିଛି ଶବ୍ଦ ଦେଇଛି, ଏହାର କିଛି ଅର୍ଥ କିମ୍ବା ପ୍ରସଙ୍ଗ ବ୍ୟାଖ୍ୟା ଦିଆଯାଇଛି। ତାହେଲେ ଏଗୁଡ଼ିକ ଆମେ ଯୋଡ଼ିବା, ଦେଖିବା କ'ଣ ଦେଇଛି। ପ୍ରଥମେ ଦେଇଛି ଝାନ୍ସୀ। ଝାନ୍ସୀ ୟା ଭିତରୁ କ'ଣ ହେବ ନା ହକି ଖେଳାଳି ଧ୍ୟାନଚାନ୍ଦଙ୍କ ଜନ୍ମସ୍ଥାନ ହେଉଛି କ'ଣ? ଝାନ୍ସୀ। ହକି ଷ୍ଟିକ୍। ହକି ଷ୍ଟିକ୍ ହେଉଛି ହକି ଖେଳାଳି ହାତରେ ଧରିଥିବା ଗୋଟିଏ ବାଡ଼ି। ଟୋକିଓ। ଟୋକିଓ କ'ଣ ନା ହେଉଛି ଗୋଟେ କ'ଣ ଜାପାନର ଗୋଟିଏ ସୁନ୍ଦର ସହର, ଜାପାନର ରାଜଧାନୀ ହେଲା। ବ୍ୟାୟାମ ନିୟମିତ ଶାରୀରିକ ଅଙ୍ଗ ଚାଳନାର କୌଶଳ। ମାଇକେଲ କିଣ୍ଡୋ। ମାଇକେଲ କିଣ୍ଡୋ ହେଉଛନ୍ତି କିଏ ନା ଓଡ଼ିଶାର ଜଣେ ହକି ଖେଳାଳି। ସେ 1975 ମସିହାରେ ଅନୁଷ୍ଠିତ ବିଶ୍ୱ ହକି ପ୍ରତିଯୋଗିତାରେ ଭାଗ ନେଇ ଭାରତକୁ ବିଶ୍ୱ ବିଜୟୀ କରିଥିଲେ ଏବଂ ତାଙ୍କର ଘର ଓଡ଼ିଶାର ସୁନ୍ଦରଗଡ଼ରେ ଅବସ୍ଥିତ। ଅଲମ୍ପିକ୍। ଅଲମ୍ପିକ୍ ହେଉଛି କ'ଣ? ଆନ୍ତର୍ଜାତୀୟ ଖେଳ ଅନୁଷ୍ଠାନ। ଏହା ପ୍ରତି 4 ବର୍ଷରେ ଥରେ ଖେଳାଯାଇଥାଏ। ତାପରେ ପ୍ରଶ୍ନ ରହିଛି, ବାକ୍ୟ ସମ୍ପର୍କିତ ଆଲୋଚନା କରିବା। ଉକ୍ତ ବିଷୟରୁ ମନୋନୀତ କିଛି ବାକ୍ୟ ନିମ୍ନରେ ଦିଆଯାଇଛି। ଏହାକୁ ଧ୍ୟାନର ସହ ପଢ଼ ଏବଂ ଏହା ଉପରେ ଚିନ୍ତା କର। ତୁମେ ଏହାର ଅର୍ଥ କ'ଣ ବୁଝିଲ, ଦଳରେ ଆଲୋଚନା କରି ଲେଖ। ପ୍ରଥମେ ଦେଇଛି, ସ୍ୱାସ୍ଥ୍ୟ ହିଁ ସ୍ୱାସ୍ଥ୍ୟ ଆମର ଅମୂଲ୍ୟ ସମ୍ପଦ। ଏହାର ଅର୍ଥ କ'ଣ? ତୁମେ କ'ଣ ବୁଝୁଛ ଏହାର ଅର୍ଥ? ପୃଥିବୀରେ ଥିବା, ମୁଁ କହିଦେଉଛି, ତୁମେମାନେ ମନେ ରଖିବ ହେଲା। ପୃଥିବୀରେ ଥିବା ସମସ୍ତ ଧନ ସମ୍ପତ୍ତି ଅପେକ୍ଷା ସ୍ୱାସ୍ଥ୍ୟ ହେଉଛି ସବୁଠାରୁ ମୂଲ୍ୟବାନ ସମ୍ପଦ, ଯାହାର କୌଣସି ବିକଳ୍ପ ନାହିଁ। ଜଣେ ବ୍ୟକ୍ତି ନିଜ ଜୀବନରେ ବିଭିନ୍ନ ପ୍ରକାରର କାର୍ଯ୍ୟ ସଫଳତାର ସହ କରିବା ପାଇଁ ଶାରୀରିକ, ମାନସିକ ସ୍ତରରେ ସୁସ୍ଥ ରହିବା ଏକାନ୍ତ ଆବଶ୍ୟକ। ଯଦି ସ୍ୱାସ୍ଥ୍ୟ ଠିକ୍ ରହେ, ତେବେ ହିଁ ଆମେ ଯେକୌଣସି କାର୍ଯ୍ୟ କରିବାକୁ ସମର୍ଥ ହେଇଥାଉ। ସୁସ୍ଥ ଏବଂ ସତେଜ ରହିବା ପାଇଁ ସୁଷମ ଖାଦ୍ୟ, ବିଶୁଦ୍ଧ ଜଳ ଓ ନିର୍ମଳ ବାୟୁ ପରି ଖେଳ, ବ୍ୟାୟାମ ମଧ୍ୟ ଜରୁରୀ ଅଟେ। ବ୍ୟାୟାମ ଦ୍ୱାରା ଶରୀର କର୍ମଠ ଓ ବଳିଷ୍ଠ ହୁଏ ଏବଂ ମାଂସପେଶୀ ଦୃଢ଼ ହୋଇଥାଏ। ହେଲା, ସେଥିପାଇଁ କ'ଣ କୁହାହେଇଛି ନା ସ୍ୱାସ୍ଥ୍ୟ ହେଉଛି ଅମୂଲ୍ୟ ସମ୍ପଦ। ଯେଉଁମାନେ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହନ୍ତି, ସେମାନେ ହିଁ ଜୀବନର ପ୍ରକୃତ ସୁଖ ଉପଭୋଗ କରିପାରନ୍ତି। ତେଣୁ ସ୍ୱାସ୍ଥ୍ୟକୁ ଏକ ଅମୂଲ୍ୟ ସମ୍ପଦ ଭାବରେ ଗ୍ରହଣ କରି ଏହାର ଯତ୍ନ ନେବା ପ୍ରତ୍ୟେକ ବ୍ୟକ୍ତିଙ୍କର କର୍ତ୍ତବ୍ୟ। ତାପରେ ଦେଇଛି କ'ଣ ନା ଦର୍ଶକ ବୃନ୍ଦ ତାଙ୍କୁ ଏକ ସ୍ୱରରେ ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। ଧ୍ୟାନଚାନ୍ଦଙ୍କ ଜନ୍ମସ୍ଥାନ କେଉଁଠି ନା ଝାନ୍ସୀ ଅଞ୍ଚଳରେ। ବାଲ୍ୟକାଳରୁ ହକି ଖେଳ ପ୍ରତି ତାଙ୍କର ବିଶେଷ ଆଗ୍ରହ ଥିଲା। ସେ ଜଣେ ଉଚ୍ଚକୋଟୀର ଖେଳାଳି ହୋଇଥିବାରୁ ଲୋକମାନେ ତାଙ୍କୁ ଝାନ୍ସୀ ବୀର ବୋଲି କହୁଥିଲେ। ସେ ତାଙ୍କ ଭାଇ ରୂପ ସିଂ ଓ ଅନ୍ୟ କେତେକ ବ୍ୟକ୍ତିଙ୍କୁ ନେଇ ଗୋଟିଏ ହକି ଦଳ ଗଢ଼ିଥିଲେ। ପୃଥିବୀର ବିଭିନ୍ନ ଦେଶରେ ହକି ପ୍ରତିଯୋଗିତାରେ ଏହି ଦଳ ବିପୁଳ ବିପୁଳ ବିଜୟ ଲାଭ କରିଥିଲା। 1936 ମସିହାରେ ବର୍ଲିନଠାରେ ଅନୁଷ୍ଠିତ ଅଲମ୍ପିକ କ୍ରୀଡ଼ାରେ ସେ ଭାରତୀୟ ହକି ଦଳର ନେତୃତ୍ୱ ନେଇଥିଲେ। ସେଠାରେ ସେ ଯେଉଁ ଚମକପ୍ରଦ ଖେଳ ଖେଳିଥିଲେ, ତାହା ଦେଖି ଦର୍ଶକ ବୃନ୍ଦ ତାଙ୍କୁ ଏକ ସ୍ୱରରେ କହି ଉଠିଲେ କ'ଣ? ହକି ଖେଳର ଯାଦୁଗର ବୋଲି ଆଖ୍ୟା ଦେଇଥିଲେ। ତାପରେ ପ୍ରଶ୍ନ ଦେଇଛି, ବୁଝି ବିଚାରି ଲେଖ। ପ୍ରସଙ୍ଗଟିକୁ ଆଉଥରେ ପଢ଼ ଏବଂ ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ବୁଝି ଉତ୍ତର ଲେଖ। କ୍ରୀଡ଼ା ଦ୍ୱାରା ଆମର କି ଉପକାର ହୁଏ? କ୍ରୀଡ଼ା ବା ଖେଳ ଆମ ଶରୀରକୁ ସୁସ୍ଥ ଓ ସତେଜ ରଖିବା ପାଇଁ ଆବଶ୍ୟକ। ନିୟମିତ ଖେଳିବା ଦ୍ୱାରା ଶରୀର କର୍ମଠ ଓ ବଳିଷ୍ଠ ହୁଏ, ଶରୀରର ମାଂସପେଶୀ ଦୃଢ଼ ହୁଏ ଏବଂ ଶରୀର ଭିତରକୁ ପ୍ରଚୁର ଅମ୍ଳଜାନ ପ୍ରବେଶ କରେ। ତାପରେ ପ୍ରଶ୍ନ ଦେଇଛି, ଝାନ୍ସୀ ବୀର କିଏ? ହକି ଖେଳ ପ୍ରତି ତାଙ୍କର ଅବଦାନ ସମ୍ପର୍କରେ ଲେଖ। ତାହେଲେ ଝାନ୍ସୀ ବୀର କିଏ ନା ବିଶିଷ୍ଟ ହକି ଖେଳାଳି ମେଜର ଧ୍ୟାନଚାନ୍ଦ ହେଉଛନ୍ତି ଝାନ୍ସୀ ବୀର। ହକି ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ତାଙ୍କ ନେତୃତ୍ୱରେ ଭାରତୀୟ ହକି ଦଳ ବିଶ୍ୱର ବିଭିନ୍ନ ପ୍ରତିଯୋଗିତାରେ ବିଜୟ ଲାଭ କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ତାଙ୍କ ଯୋଗୁଁ ହିଁ ହକି ଭାରତର ମୁଖ୍ୟ ଖେଳ ଭାବରେ ପରିଣତ ହୋଇଛି ଏବଂ ସେ ଭାରତକୁ ବିଶ୍ୱରେ ହକିର ଗଡ଼ ଭାବେ ପରିଚିତ କରାଇଛନ୍ତି। ସ୍ମୃତି କଥାକୁ ଗଦ୍ୟରେ ଲେଖ। ଧ୍ୟାନଚାନ୍ଦଙ୍କ ଅସାଧାରଣ କ୍ରୀଡ଼ା ନୈପୁଣ୍ୟ ଦେଖି ଲୋକମାନେ ସନ୍ଦେହ କଲେ ଯେ ସେ କୁହୁକ ବାଡ଼ି ବ୍ୟବହାର କରୁଛନ୍ତି। ଉକ୍ତ ବାକ୍ୟଟିକୁ ପଢ଼ିଲେ ଏମିତି ଲାଗେ ଯେପରି ଲେଖକ ଧ୍ୟାନଚାନ୍ଦଙ୍କ ଅସାଧାରଣ ଦକ୍ଷତାକୁ ପାଠକଙ୍କ ସହିତ ପରିଚିତ କରାଇଛନ୍ତି। ତୁମେ ଯଦି ଧ୍ୟାନ ଦେବ, ତେବେ ଏହି ପାଠରେ ଏପରି ଅନେକ ବିଶେଷ କଥା ତୁମ ନଜରକୁ ଆସିବ। ଏହି ପାଠକୁ ଆଉଥରେ ପଢ଼। ସାଙ୍ଗମାନଙ୍କ ସହ ଦଳରେ ବସି ଏହି ପ୍ରସଙ୍ଗରେ ଥିବା ବିଶେଷ କଥାକୁ ଆଲୋଚନା କରି ତାଲିକା ପ୍ରସ୍ତୁତ କର। ତାପରେ ଦେଇଛି କ'ଣ ନା ଯୋଡ଼ି ଶବ୍ଦ। ଖେଳି ଖେଳି ଅତ୍ୟଧିକ ହାଲିଆ ହେବା ପର୍ଯ୍ୟନ୍ତ ଖେଳିବା ଉଚିତ ନୁହେଁ। ଏ ବାକ୍ୟରେ ଖେଳି ଖେଳି ଗୋଟିଏ ଯୋଡ଼ି ଶବ୍ଦ ବା ଯୁଗ୍ମ ଶବ୍ଦ, ଯେଉଁଥିରେ ଗୋଟିଏ ଶବ୍ଦକୁ ଦୁଇଥର ବ୍ୟବହାର କରାଯାଇଛି। ଏହାକୁ କ'ଣ କୁହାଯାଏ ନା ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ତୁମେମାନେ ମଧ୍ୟ ଏହିପରି ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖିବ। କ'ଣ କ'ଣ ପାଞ୍ଚଟି ଯୁଗ୍ମ ଶବ୍ଦ ନା ହସି ହସି, କାନ୍ଦି କାନ୍ଦି, ଆଉ କ'ଣ ଗାଇ ଗାଇ, ନାଚି ନାଚି, ବସି ବସି। ତାପରେ ପ୍ରଶ୍ନ ଦେଇଛି, ହକି ଖେଳରେ ନିୟମ କାନୁନ ପ୍ରସ୍ତୁତ ହୋଇଥାଏ। ଏହି ବାକ୍ୟରେ ମଧ୍ୟ ତୁମେ ଗୋଟିଏ ଯୁଗ୍ମ ଶବ୍ଦ ଦେଖିପାରୁଛ, କିନ୍ତୁ ଏହି ଯୁଗ୍ମ ଶବ୍ଦରେ ଦୁଇଟି ଯାକ ଶବ୍ଦ ଭିନ୍ନ ଭିନ୍ନ ଅଟନ୍ତି। ଯେମିତି ଆମେ ପୂର୍ବରୁ ଦେଖିଲେ ଦୁଇଟି ଯାକ ଶବ୍ଦ କ'ଣ ଥିଲା? ସମାନ ଥିଲା। ଏଠି କ'ଣ ଯୁଗ୍ମ ଶବ୍ଦ, କିନ୍ତୁ ଦୁଇଟି ଯାକ ଶବ୍ଦ ଅଲଗା ଅଲଗା, ଅର୍ଥାତ୍ ସମାନ ନୁହନ୍ତି। ତୁମେ ମଧ୍ୟ ଏହିପରି ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ ଯେଉଁଥିରେ ଦୁଇଟି ଯାକ ଶବ୍ଦ ଭିନ୍ନ ହୋଇଥିବ। ତାହେଲେ କ'ଣ? ବାସନ କୁସନ, ପାଠ ସାଠ, ଖାଦ୍ୟ ପେୟ, କାମ ଦାନ ଦାମ, କାମ ଦାମ, ଧନ ସମ୍ପତ୍ତି। ଟେବୁଲ ଟେନିସ୍, ପୁଚି ପ୍ରଭୃତି ଖେଳ ଉଭୟ ଘର ଭିତରେ ଓ ବାହାରେ ଖେଳାଯାଏ। ଏହି ବାକ୍ୟଟିରେ ଯେଉଁ ଶବ୍ଦ ଦୁଇଟି ତଳେ ଗାର ଦିଆଯାଇଛି, ତାକୁ ଧ୍ୟାନର ସହିତ ପଢ଼। ଗୋଟେ ଦେଇଛି ଭିତରେ, ଗୋଟେ ଦେଇଛି ବାହାରେ। ଆମେ ଏହି ଶବ୍ଦ ମଧ୍ୟରେ ମଧ୍ୟ ଏହିପରି ଲେଖିପାରିବା, ଯେପରି ଭିତରେ ବାହାରେ। ଏହା ଏକ ଯୋଡ଼ି ବା ଯୁଗ୍ମ ଶବ୍ଦ। ଏହି ଶବ୍ଦଟି ପରସ୍ପର ବିପରୀତ ଅର୍ଥକୁ ବୁଝାଉଛି। ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଯୁଗ୍ମ ଶବ୍ଦରେ ପ୍ରକାଶ କର। ଇଏ ଗୋଟେ ପ୍ରକାରର ଯୁଗ୍ମ ଶବ୍ଦ, ଯେଉଁଥିରେ କି କ'ଣ ବିପରୀତ ଶବ୍ଦକୁ ନେଇକି ହେଇଛି। ତାହେଲେ ଏଗୁଡ଼ିକ କ'ଣ ହବ? ଭଲ ମନ୍ଦ, ରାଜା ପ୍ରଜା, ଆକାଶ ପାତାଳ, ଗୁରୁ ଶିଷ୍ୟ, ଆୟ ବ୍ୟୟ, ଜନ୍ମ, ମୃତ୍ୟୁ। କଥା ଉପରେ ଗୁରୁତ୍ୱ। ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତରେ ଏକ ଅମଳିନ ପ୍ରତିଭା। ଧ୍ୟାନଚାନ୍ଦ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ଏଇ ଦୁଇଟି ବାକ୍ୟରେ କ'ଣ ପାର୍ଥକ୍ୟ ରହିଛି, ଏଥିପ୍ରତି ଧ୍ୟାନ ଦିଅ। ଠିକ୍ ଭାବରେ ଚିହ୍ନଟ କର। ଦ୍ୱିତୀୟ ବାକ୍ୟରେ ଗୋଟିଏ ଶବ୍ଦ କମ୍ ଅଛି। କ'ଣ ନା ଏଇ ଯେଉଁ କେଉଁ ଶବ୍ଦଟି, ଏଇ ହିଁ ଶବ୍ଦଟି କମ୍ ଅଛି ଦ୍ୱିତୀୟ ବାକ୍ୟରେ ନାହିଁ। ଏହି ଗୋଟିଏ ଶବ୍ଦ ନଥିବାରୁ ବାକ୍ୟର ଅର୍ଥରେ ସାମାନ୍ୟ ପାର୍ଥକ୍ୟ ଆସୁଛି। କେମିତି ନା ଆମେ ଯେତେବେଳେ ଏଇ ପ୍ରଥମ ବାକ୍ୟଟି ପଢ଼ୁଛେ, ଧ୍ୟାନଚାନ୍ଦ ହିଁ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା, କେମିତି ଲାଗୁଛି? ଧ୍ୟାନଚାନ୍ଦ ଆମ କ୍ରୀଡ଼ା ଜଗତର ଏକ ଅମଳିନ ପ୍ରତିଭା। ଟିକେ ଟିକେ ଅଲଗା ଅଲଗା ଲାଗୁଛି ନା ନାହିଁ? ଆମେ ନିଜର କଥା ଉପରେ ଗୁରୁତ୍ୱ ଦେବା ପାଇଁ କିଛି ବିଶେଷ ଶବ୍ଦର ପ୍ରୟୋଗ କରୁ, ଯେପରି ହିଁ, ମଧ୍ୟ, ତେବେ, ବୋଲି ଇତ୍ୟାଦି। ପାଠରୁ ଏଇଭଳି ଶବ୍ଦ ଥିବା ବାକ୍ୟ ବାଛି ଲେଖ। ଧ୍ୟାନ ଦିଅ, ଯଦି ବାକ୍ୟରେ ଏହି ଶବ୍ଦ ଗୁଡ଼ିକ ନଥାନ୍ତା ତେବେ ଏହାର ଅର୍ଥ ଉପରେ ଏହି ଶବ୍ଦ ଗୁଡ଼ିକର କ'ଣ ପ୍ରଭାବ ପଡ଼ିଥାନ୍ତା? କି ବିଷୟଟିରେ କ'ଣ କ'ଣ ସବୁ ସେଇଭଳିଆ ବାକ୍ୟ ରହିଛି ଯେଉଁଥିରେ କି ହିଁ, ମଧ୍ୟ, ତେବେ ଏଇସବୁ ଜିନିଷ ଲାଗିଛି। ତ ଏହା ଥିଲା ଆଜିର ଭିଡ଼ିଓ। ଯଦି ତୁମମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ please do like, share and subscribe my channel. ମୁଁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଏକ ନୂଆ ଚାପ୍ଟରକୁ ନେଇକି। Till then, take care, bye.